କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଆପଣମାନେ ଜାଣିଛନ୍ତି, ଏଜ୍ ଲିମିଟ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାହା ଥିଲା 32 age, 32 year ଯାକେ ଥିଲା। କିନ୍ତୁ ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ଇନକ୍ରିଜ୍ କରିଦେଇଛି। ଓକେ, ଯେଉଁମାନେ ଏଜ୍ କଥା ନେଇକି ୱରି ଥିଲେ, ସେମାନଙ୍କ ପାଇଁ ଖୁସି ଖବର ନିହାତି ଭାବରେ। ଏବଂ ଯେଉଁମାନେ କମ୍ପିଟିସନ୍ କରୁଥିଲେ ବିଲୋ ଏଜ୍ରେ, ମାନେ ସେମାନେ ଭାବୁଥିଲେ ଯେ ଓଭର ଏଜ୍ ପିଲା ଆପ୍ଲାଏ କରିପାରୁନାହାନ୍ତି, ତ ଭଲ କଥା। ଆପଣ ଦେଖିଥିଲେ ଯେ ସେମାନେ ଯାଇଥିଲେ, କୋର୍ଟକୁ ଯାଇଥିଲେ, ଯାହା ବି ହେଇଥିଲା, ପାଷ୍ଟ ହେଇଥିଲା। ଏବଂ କେଉଁ ସେକ୍ଟରରେ ଏଜ୍କୁ ଏକ୍ସଟେଣ୍ଡ କରିଦିଆଯାଇଛି ଏବଂ କେତେ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଦିଆଯାଇଛି, ସେଇଟା ଦେଖିନେବା। 42 ଯାକେ ଏକ୍ସଟେଣ୍ଡ କରିଦିଆଯାଇଛି ଏବଂ 42 ସମଥିଙ୍ଗ 48, ମୁଁ ଆପଣଙ୍କୁ ଦେଖେଇଦେବି, PDF କଲାବେଳେ କହିଦେବି। ଏକ୍ସଟେଣ୍ଡ ହେଇଛି କିନ୍ତୁ ନିଶ୍ଚିତ ଭାବରେ। ଏବଂ ଆପଣଙ୍କୁ ସେଇଟା ଦେଖିକି ଆପଣ ସକ୍ ନିଶ୍ଚିତ ହେବେ। ସମସ୍ତେ ହେବେ, ବିଲୋ 32 ପିଲା ହେବେ ଏବଂ 32 ପିଲା ହେବେ, ସମସ୍ତେ ହେବେ। ଆମେ ଦେଖିନେବା ସେ ରିଗାର୍ଡ଼ିଂ ଅପଡେଟ୍ ଏବଂ ଜାଣିନେବା କମ୍ପ୍ଲିଟ୍ ଇନଫର୍ମେସନ୍। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି ଛୋଟ କଥାଟି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଆପଣ ଯଦି ବ୍ଲଗ୍ରେ ଇଣ୍ଟରେଷ୍ଟ ରଖୁଛନ୍ତି ବା ୟୁଟ୍ୟୁବ୍ କ୍ରିଏଟର୍ ହେବାକୁ ଚାହୁଁଛନ୍ତି, ଆମ ଆନାଦର ଚ୍ୟାନେଲ୍ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ମିଳିଯିବ। ଆପଣ ଯାଆନ୍ତୁ, ସେଠି ଫଲୋ କରିନିଅନ୍ତୁ, ଆପଣଙ୍କୁ ଅପଡେଟ୍ ମିଳିଚାଲିବ। ତ ଚାଲନ୍ତୁ ଯିବା, ଦେଖିନେବା ଯାହା ବି ଅଛି ଇନଫର୍ମେସନ୍, ଜାଣିନେବା କମ୍ପ୍ଲିଟ୍ ଡାଟା।
ଦେଖି ନିଅନ୍ତୁ, Government of Odisha, Department Higher Education। ଏଠି ଆପଣ ଦେଖନ୍ତୁ, ରହିଛି ଲେଟରଟି ରହିଛି ଆପଣଙ୍କର 24/10/2019 ତାରିଖ ଦିନ ଲେଟରଟି ଏବଂ ନମ୍ବର ରହିଛି 2022321। ଫ୍ରମ୍ ରହିଛି ଦେଖନ୍ତୁ, ଶ୍ରୀମତୀ ସ୍ନିଗ୍ଧା ଚମ୍ପତିରାୟ, ଡେପୁଟି ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। କାହାକୁ ନା to Special Secretary, Odisha Public Service Commission, Odisha, Cuttack। Recruitment ହଉ ଯେଉଁ ଛଅ, ଆପଣ ଜାଣିଛନ୍ତି, 606 ଯେଉଁ ପୋଷ୍ଟ ରହିଛି ଲେକ୍ଚର ରିକ୍ରୁଟମେଣ୍ଟ ପାଇଁ ଗଭର୍ଣ୍ଣମେଣ୍ଟର OAS ଲେବୁଲର। ଓକେ, ତ ସେ ଲେବୁଲର ରିକ୍ରୁଟମେଣ୍ଟରେ ଆପଣଙ୍କର ଦେଖନ୍ତୁ ରେଫରେନ୍ସ ରହିଛି 1/10/2019ର। ତ ତାଙ୍କର ଯେଉଁ ଏଜ୍ ଲିମିଟ୍ ଥିଲା, ଦେଖନ୍ତୁ, "I am dated to reference subject stated above and say that the state government has decided to increase upper age limit from 33 years to 48 years applying for the post of lecturer government degree college. Step are been taken to amend." ତ ଯେତେବେଳେ ଯାହାର ମନ ହେବ ତାଙ୍କର ସେୟା କରିଦେବେ। 33 ଇୟର୍ରୁ ବର୍ତ୍ତମାନ 48 years age extend ହେଇଗଲା। ତ ଏଇଟାକୁ ନେଇକି ଆଶାବାଦୀ ଅଛନ୍ତି ବି କେତେଜଣ ଜେଟି ଆସ୍ପିରାଣ୍ଟ ଏବଂ କଣ୍ଟ୍ରାକ୍ଟ ଟିଚର ଆସ୍ପିରାଣ୍ଟ ଯେ ସେମାନଙ୍କର ପୁଣି ଥରେ ଯେଉଁ 32ରୁ, ଓକେ, 42 ଏଜ୍ ବଢ଼ିଯିବ ବୋଲି। ବଟ୍ ସେଇଟା ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରେ। ତ ପୋଷ୍ଟ ବାହାରିଲା ପରେ ସେଇଟା ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବ। ଏବେ ବର୍ତ୍ତମାନ ଯାଏଁ ଡିସାଇଡ଼୍ ସେଇଟା କରିହେବନି। ଓକେ, ସେଇଟା ଆମେ ଦେଖିବା ଯାହା ବି ହେବ। ନେକ୍ସଟ ରହିଛି ଯାହା ଅପଡ଼େଟ୍ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଦେବି। କିନ୍ତୁ ଏ ରହିଥିଲା ଫ୍ରେଶ୍ ଅପଡ଼େଟ୍, ଯାହାକି ବର୍ତ୍ତମାନ ଅପଡ଼େଟ୍ ଥିଲା, ତ ମୁଁ ଆପଣଙ୍କୁ ଦେଲି। ଏବଂ ଆପଣମାନେ ଆଶା କରୁଛି ଅପଡ଼େଟ୍ ରହିପାରିବେ ଇନଫର୍ମେସନ୍ ସହିତ। ଆପଣ ଯଦି ଭିଡ଼ିଓକୁ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ବିଦାୟ ଦିଅନ୍ତୁ।